ଜୟ ଜଗନ୍ନାଥ। ସକାଳୁ ପ୍ରବଳ ଭିଡ଼ ହେଇଗଲାଣି। 4ଟା 9 ହେଇଛି, କେତେ ଦେଖୁନୁ ଭିଡ଼ ହେଇଗଲାଣି। ସକାଳୁ ସକାଳୁ ଜଗନ୍ନାଥ ଦର୍ଶନ କରିବା କିଛି ଅଲଗା ମଜା ରହିଛି। ବହୁତ ପାଖରୁ ଦେଖିବାକୁ ମିଳୁଛି ଭାଇ ଜଗନ୍ନାଥଙ୍କୁ।
ସ୍ମରନ୍ତିଂ ସାଧବନି।
ବହୁତ ଭାଇ ପାଖରୁ ଦେଖିବାକୁ ମିଳୁଛି ଭଗବାନଙ୍କୁ। ମା ସୁଭଦ୍ରାଙ୍କ ପାଖକୁ ଏବେ ଆସିଲୁ। ବହୁତ ଭାଇ ପାଖରୁ ଦେଖିବାକୁ ମିଳୁଛି ଭଗବାନଙ୍କ ଦର୍ଶନ। ବହୁତ ପାଖରେ ଭାଇ ଦର୍ଶନ ମିଳୁଛି ଜଗନ୍ନାଥଙ୍କ। ଆଉ ତିନି ପ୍ରଭୁଙ୍କୁ ଦର୍ଶନ କରିବା ଭାଇ କିଛି ଅଲଗା ମଜା ରହିଛି ପାଖରୁ। ଜୟ ଜଗନ୍ନାଥ ସେମାନେ, welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ଭାଇ ଆମେ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଏବେ ଆମର ଦର୍ଶନ ସରିଗଲା, ତ ଏବେ ବାହାରିଛୁ ଟିକେ ବୁଲାବୁଲି କରି ଆସିବୁ ଭାରି। ତ ଭାଇ ବହୁତ ଜୋର ବର୍ଷା ବି ହେଇଥିଲା ଆଉ ଅଧଘଣ୍ଟା ପୂର୍ବରୁ। ଟାଇମ୍ ତ ଏବେ 4ଟା ହେଇଗଲାଣି। ଆଉ ସକାଳୁ ସକାଳୁ ଦର୍ଶନ କରି ଭାଇ ବହୁତ ଆତ୍ମାକୁ ଶାନ୍ତି ମିଳିଲା। ବହୁତ ଭାଇ ପାଖରୁ ଦେଖିବାକୁ ମିଳିଲା, ବହୁତ ଭଲ ଲାଗୁଛି। ତ ସବୁ ପିଲାମାନେ ଆମର ଏଇଠି ଅଛୁ, ଏବେ ବାହାରିବୁ ଟିକେ ବୁଲାବୁଲି କରିକି ଆସିକି ପୁଣି 9ଟା 10ଟା ଆସିକି ଗାଧୁଆ କରିକି ପୁଣି ଆଉ ଥରେ ଆସିବୁ ଜଗନ୍ନାଥଙ୍କୁ ପୁଣି ଦର୍ଶନ କରିବା ପାଇଁ। ସକାଳୁ ଭାଇ ଦେଖନ୍ତୁ ଦୀପ ଫିପ ଲଗେଇ ଭଗବାନଙ୍କୁ କେମିତି ପ୍ରାର୍ଥନା କରୁଛନ୍ତି ଆଉ ଭୋଗ ଲଗାଉଛନ୍ତି। ଜଗନ୍ନାଥ ଭାଇ ଦେଖିବାର ପାଖରୁ ବହୁତ ସୁଯୋଗ ମିଳିଛି ଆମକୁ ଆଜି। ବହୁତ ଭଲ ଲାଗୁଛି ଭାଇ ପାଖାପାଖି ଦେଖିଲା ପରେ। ତିନି ରଥରେ ଭଗବାନ ରହିଛନ୍ତି, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର। ସକାଳୁ ସକାଳୁ ଦେଖନ୍ତୁ ଭାଇ କେତେ ଭିଡ଼ ହେଇଗଲାଣି, ପ୍ରବଳ ଭିଡ଼ ହେଇଗଲାଣି ସକାଳୁ ସକାଳୁ। ସକାଳୁ ସକାଳୁ ଗାଧୁଆ ଗାଧୁଇ କରିକି ଆମେ ଏବେ କିଣାକିଣି ଟିକେ କରୁଛୁ। ସେପଟେ ସେ ଟିକେ ଭାଇ ମାଳି ଫାଳି କିଣାକିଣି କରନ୍ତି। ଆଉ ଭାଇ ସକାଳୁ ଖରା ଯେଉଁ ପଡ଼ୁଛି ପୁରା ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ପାଗ ଅଛି ସକାଳୁ ସକାଳୁ। ତ ଭାଇ ପୁରୀ ଏକଦମ ପୁରା ଭିଡ଼ ହେଇଗଲାଣି। ଆଉ ଆମେ 4ଟା ରାତିରେ ଯାଇଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ, ଆସିକି ଟିକେ ଗାଧୁଆ ଗାଧୁଇ କରିକି ଏବେ କିଣାକିଣି ଏବେ ଟିକେ ଚାଲିଛି। ଷ୍ଟେସନ୍ ଆସିଲୁ, ଏବେ ଟିକେଟ୍ କାଟୁଥିଲୁ ଟିକେଟ୍ କାଉଣ୍ଟରରେ। ତ ଆମ ଟିକେଟ୍ ସରିଲାଣି, ଏବେ ଯାଉଛୁ ପ୍ଲାଟଫର୍ମକୁ ଯିବୁ। ଆଜି ଭାଇ ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ଫେରିଲେ ରାତି ଅନିଦ୍ରା ହୋଇକି।
ମୁଁ ଖୋର୍ଦ୍ଧାରୁ ଫେରିଲି।
ଖୋର୍ଦ୍ଧା? ତୁ କଣ ବାଲେଶ୍ୱର ଯାଇଥିଲୁ?
ଆରେ ବାଲେଶ୍ୱର କାମ କରିବା ଯାଇଥିଲୁ।
ଦେଖୁନୁ ଗେଟ ଠିକ।
ଟଙ୍କା 500 ଆଣିଛୁ ଦଉନୁ।
ଗେଟ ତା ଠିକ। ଗଜ କରଣୀ ସବୁ ଅଛି ପଛରେ।
ପାଇଥିଲି କହୁଛି ଗଜ ହଜେଇ ଦେଇକି
ପୁରା ଫାଙ୍କା ଅଛି। ନଣ୍ଡା ସୁରାଟରୁ ଫେରିଲ, ରାତି ଅନିଦ୍ରା ହେଇଯିବ ବୋଧେ କାମ ଦାମ କରିକି।
ପାଣି ଆଣିଛୁ?
କେତେ ଆଣିଛ ମାଲ ପାଣି? ଭଲ ଦେଖ ସେପଟେ ହେଲା। ଚାଲ ଓଲା ଓଲା, ଆଉ କ'ଣ କରିବା ଭାଇ? ସବୁ କୁଆ ଗଲେ? ସବୁ ଓହ୍ଲେଇ ପଡ଼ିଲେ ଟ୍ରେନରୁ। ଲିଫ୍ଟରେ ଯିବା। ହେଉଟା ହେଉଟା ଚାଲ ଚାଲ, ଉଠିବେ।
ଯାଇପାରୁନି।
ଆଉ ଭାଇ ଖୋର୍ଦ୍ଧାରୁ ଫେରିଛନ୍ତି। ଠିକ ଅଛି, ଠିକ ଅଛି। ହଁ, ହିଟାଚି ମାଲିକ କୁଆ ଗଲେ? ଏ ହିଟାଚି ମାଲିକ କୁଆ ଗଲ? ଚલો ଠିକ ଅଛି। ଭାଇ କୋଉଠିକି ଯାଇଥିଲ କାମ କରି? ସୁକାନ୍ତା ଗେଟ ସୁରାଟ। ବର୍ତ୍ତମାନ ଆମେ ଆସିକି ଜଟଣୀ ଷ୍ଟେସନରେ ପହଞ୍ଚିଗଲୁ, ଯାଉଛୁ ଏବେ ଘରକୁ। ତାପରେ ଆମର ଜଣେ କାମ ବହୁତ ଅଛି।
ବହୁତ କାମ।
ଆମର ଗୋଟେ ହିଟାଚି ମାଲିକ ଗୋଟେ ହିଟାଚି
ଦାଦନ ଖଟି ଯାଇଥିଲେ, ଆଇଲେ ବର୍ତ୍ତମାନ।
ବର୍ତ୍ତମାନ ଦାଦନ ଖଟିକି ଆସନ୍ତି। ଏପଟେ ଆମ ହିଟାଚି ମାଲିକ, ସେ ପୁରୀରୁ ହିଟାଚି କିଣିକି ଆଣିଛନ୍ତି। ଏପଟେ ଅପରେଟର ରହିଲେ ସବୁ। ତାହେଲେ ଫଟୋ ଉଠାମନି। ସୁରାଟ ଫେରତ ଭାଇ। ସୁରାଟରୁ କ'ଣ ପାଣି ବୋତଲ ଦିଟା। ବିନା ଫଟୋ ହବନି ଏଠି। ବିନା ତମ ବ୍ୟାଗରେ ଫଟୋ ଏଠି ଉଠାଇ ପାରିବନି। ବ୍ୟାଗ ଧରନ୍ତୁ ବେଗି। ଏଇ ପ୍ରକୃତ ସୁରାଟ ଯାଇଥିଲେ, ଦାଦନ ଖଟିକି। ସେ ଭିତରେ ବସିଛନ୍ତି, ଇଏ ମୁହଁରେ ଦେଖି ଚାଲିଛି। ଏ ସୁକାନ୍ତ ଭାଇ, ଇଏ ବର୍ତ୍ତମାନ ହିଟାଚିର ହେଲ୍ପର ମାଲିକ, ଇଏ ତମେ ଅପରେଟର।
ବର୍ତ୍ତମାନ ହିଟାଚିଟା ଦେଖେଇଲୁଣି ତ ଯାଏ।
ହିଟାଚିଟା କୋଉଠି ରଖିଛ?
ସେଇଟା
ହିଟାଚି ଆମ ସେପଟେ ଏଇଠି ଭାଇ ହିଟାଚି ରଖିଦେଇଛନ୍ତି ମାଲିକ ଜଣକ। ଆମ ଗାଡ଼ି ଭାଇ ଏଇଠି ପାର୍କିଂ କରି ଯାଇଥିଲୁ। ଏବେ ଆମ ଗାଡ଼ି ଆସୁ, ନେଇକି ଯିବୁ। ଆମ ଭାଇ ଗାଡ଼ି ଚାରିଟା ପୁରା ଏକାଠି ଅଛି, 1, 2, 3, 4। ପୁରୀରୁ ଆସିଲା ପରେ ଭାଇ ଦିନ ଆଜି ପୁରା ଶୋଇଛି, ପୁରା ଏତେ ହାଲିଆ ଲାଗିଲା ଭାଇ, ଦିନ ପୁରା ଗୋଡ଼ ହାତ ପୁଣି ବିନ୍ଧା ବିନ୍ଧି ହେଉଛି। ତ ଭାଇ ପୁରୀରୁ 11:30 ପରେ ଆସିଲୁ। ପୁରୀରୁ ଆସୁ ଆସୁ ଘରକୁ ପହଞ୍ଚିଲା 11:30 ପରେ ହେଇଗଲା। ଆଉ ଗାଧୁଆଧି କରି ଠାକୁରଙ୍କୁ ଟିକେ ଆସିକି ମୁଣ୍ଡିଆ ମାରିକି ତା ଖାଇକି ଭାଇ ଶୋଇପଡ଼ିଥିଲି। ଏଣୁ 4:30 5ଟା ଆସି ଉଠିଲି, ତା ଟିକେ ବୁଲାବୁଲି କଲି, ଆଉ ଭଲ ଲାଗୁନି ଏବେ ବି ଭାଇ, ବହୁତ ହାଲିଆ ଲାଗୁଛି ଭାଇ। ଆମର ଯଦି ଆଜି ସୁନାବେଶ ହେଇଥାନ୍ତା, ତାହେଲେ ଆମେ ଦେଖା ଦେଖି କରିକି ଆସିଥାନ୍ତୁ। କାଲି ଦିନଟା ବାହୁଡ଼ା ଥିଲା, ଆଜି ସୁନାବେଶ ହେଇଥିଲା, ଆମେ ଦେଖିକି ଆସିଥାନ୍ତୁ। ସେଇଭଳିଆ ପ୍ଲାନ୍ କରିକି ଯାଇଥିଲୁ, କିନ୍ତୁ ଭାଇ ଆଜି ସୁନାବେଶ ହେଲାନି, କାଲି ହେବ। ତ 3 ଦିନ ହେଇଗଲାଣି ରହିବାକୁ ଭାଇ, ଘରେ ଟିକେ କାମ ରହିଗଲା, 3 ଦିନ ରହିହେଲାନି। ତ ଆଜି ପଳେଇ ଆସିଲୁ ଘରକୁ। ତ ଏବେ ତ ସନ୍ଧ୍ୟା ହେଲାଣି, ଆଜି ସଂକ୍ରାନ୍ତି ବି ପୁଣି। ତ ଟିକେ ଯାଉଛି ଧୁଆ ଧୋଇକି ଆସିକି ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେଇ ତାପରେ ଶ୍ରୀରାମଙ୍କ ମନ୍ଦିରକୁ ଯିବା। ସେଠି ଶ୍ରୀରାମଙ୍କ ଭଗବାନ ବଜରଙ୍ଗବଲୀଙ୍କୁ ଟିକେ ପ୍ରାର୍ଥନା କରିକି ଆସିବା। ତ ଟାଇମ୍ ହେଇଗଲାଣି ଏବେ ସନ୍ଧ୍ୟା 6:30। ଚାଲନ୍ତୁ ଧୁଆ ଧୁଇ କରିବା, ଆଉ ଲେଟ୍ କରିବାନି, ଆଜି ସଂକ୍ରାନ୍ତିଟା। ମାନେ ଚାଲନ୍ତୁ ଶୋଇବା, ଆଉ ବହୁତ ଜୋର ଭାଇ ହାଲିଆ ଲାଗିଲାଣି। କାଲି ରାତି ଯାକ ପୁରା ଅନିଦ୍ରା ଅଛୁ, କାହିଁକିନା ଗୋଟେ ଦୁଇଟା ଯାଏଁ ଆମେ ଅନିଦ୍ରା ଥିଲୁ। ସମସ୍ତେ ଶୋଇପଡ଼ିଥିଲେ, ଆମେ ପୁଣି ଭାଇ ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ନେଇଥିଲୁ ନା, ତ ବ୍ୟାଗ୍ ଫ୍ୟାଗ୍ ଜଣେ ପୁଣି ଜଗି ଶୋଇବାକୁ ପଡ଼ିବ। ତ ଆମେ ଜଗା କରୁଥିଲୁ ଦୁଇ ତିନି ଜଣ ରାତି ଅନିଦ୍ରା ହେଇକି। ଆଉ କାଲି ଭାଇ ଏତେ ଚଲାଚଲି କରିଛେ ଭାଇ, ପୁରା ଗୋଡ଼ ହାତ ପୁରା ପ୍ରବଳ ଜୋରେ ବିନ୍ଧା ବିନ୍ଧି ହେଲାଣି। ତ ଟାଇମ୍ 9:30 ପରେ ହେଇଗଲାଣି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।